ଦେଖନ୍ତୁ, ଶ୍ୱଶୁର ଗାଁ ଶିବ ମନ୍ଦିର। ଚାଲନ୍ତୁ ଦେଖିବା। ପ୍ରଥମରେ ଏମିତି ଗଣେଶଙ୍କର ଗୋଟେ ସୁନ୍ଦର କଳାକୃତି ଅଛି, ଦେଖନ୍ତୁ ଏଣ୍ଟ୍ରାନ୍ସରେ। ରାମଚରିତ ମାନସ ବର୍ତ୍ତମାନ ଚାଲିଛି ତାଙ୍କ ଗାଁ ଶିବ ମନ୍ଦିରରେ। ଯେଉଁ ହାତୀ କୁମ୍ଭୀର ଗୋଡ଼କୁ କାମୁଡ଼ିଥିଲା, ସେଇଟା ତାର ଗୋଟେ ସୁନ୍ଦର କଳାକୃତି ଏଠାରେ ହେଇଛି, ଦେଖନ୍ତୁ। ମହାଦେବଙ୍କର ଗୋଟେ ବଢ଼ିଆ ବଡ଼ ଲିଙ୍ଗ ତିଆରି ହେଇଛି, ଦେଖନ୍ତୁ। ଶିବଙ୍କର ଗୋଟେ ପାଷାଣ ମୂର୍ତ୍ତି ବି ଅଛି,
ଜୟ ଜୟ ରାମ।
ଗୋଟେ କୁଣ୍ଡ ତିଆରି ହେଇଛି। ବୁଦ୍ଧଦେବ ଅଛନ୍ତି, ଦେଖନ୍ତୁ। କାମ ଚାଲିଛି, ବଢ଼ିଆ ଲାଗୁଛି। ବଢ଼ିଆ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗଛପତ୍ର ସବୁ ଲାଗିଛି। ବଢ଼ିଆ ଥଣ୍ଡା ପରିବେଶ, ଭଲ ଲାଗୁଛି। ବଡ଼ମ୍ବା ଗୋପ ମଥୁରା ସୁବିଧା ହେଇଛି, ଦେଖନ୍ତୁ। ଦେଖନ୍ତୁ, ବଢ଼ିଆ ଗମ୍ଭୀରା ଭିତରେ ଠାକୁର ଅଛନ୍ତି। ଚାଲନ୍ତୁ ଯିବା, ଟିକେ ଦେଖିବା। ଭଲ ଭଲ ଠାକୁରଙ୍କର ସବୁ ମୂର୍ତ୍ତି ଅଛି ଦେଖିବା ପାଇଁ। ଦେଖନ୍ତୁ, ଭିତରଟା କେତେ ସୁନ୍ଦର ହେଇଛି, ପୁରା ଗମ୍ଭୀରା ଭଳିଆ ହେଇଛି। ସ୍ତୁତିର ମୋର ଆସିଛୁ। ତାଙ୍କ ଗାଁରେ ଏତେ ସୁନ୍ଦର ମନ୍ଦିର ଅଛି, ମୁଁ ଦେଖିନଥିଲି। ଦେଖନ୍ତୁ, ବଢ଼ିଆ ଗମ୍ଭୀରା ହେଇଛି, ସୁବିଧା ଅଛି। ଏଇ ଗଳି ଦେଇ ବାହାରକୁ ବାହାରିବାକୁ ପଡ଼ିବ। ଦେଖନ୍ତୁ, ମହାଦେବଙ୍କର ସୁନ୍ଦର ଷ୍ଟାଚୁ ଅଛି।
ଭରି ଭରି ଭାରକ ଆରନ ଆନି ମିଲନ ସଜନ ଶ୍ରୀ ଭାଇ ମଙ୍ଗଳମ ଶୁଭ ପାଇ ଏଗୋରି ତେ କହି ନିଜ ନାମ କିନ ମୁନି ସହି ଦଣ୍ଡ ପ୍ରଣାମ ରାଣୀ ରାମ ମୟ ଦିନି ଅଶିଷା ହୃଦୟ କରୁ ରାଇ ମୁନିଷା ରାମ ସଖା ଶୁନି ସହଜ ମୁନିଆର।
ଶିବଲିଙ୍ଗ ତିଆରି ହେଇଛି।
ଚଲେ ଉତରି ଉମ ଦେଖି ଅଶିଷା ନିୟତ ହୃଦୟ ଲଖ ବରସା।
ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ଅଛି, ଆରାମରେ ଯାଇକି ଉପରେ ଆପଣ ଫଟୋ ଉଠେଇ ପାରିବେ।
ମଙ୍ଗଳ ଭବନ ଅମକ ଭାରୀ ପ୍ରଭୁ ଦଶରଥ ଅଜୟ ବିହାରୀ।
ରାମଚରିତ ମାନସ ଅଛି, ଚାଲନ୍ତୁ ଟିକେ ଠାକୁରଙ୍କ ଦର୍ଶନ କରି ଆସିବା।
ଲୋକ ପ୍ରେମ କିରୀଟି ଧନ ଧନ ଧନି ମଙ୍ଗଳ ମୁଲା ଗୁରୁଇ ଗଇ ଗୁରୁଇ ସବ ଚୋରି ଲଇ ସଂସା ଏହି ଭରି ଅଙ୍ଗ ରାମ ଲକ୍ଷ୍ମଣ ବିରତ ଫୁଲକ ପରିପୂରିତ ଗାଥା। ରାମ ରାମ କହି
ଯଜ୍ଞ ଚାଲିଛି, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କୁ ଚାଲନ୍ତୁ ଦର୍ଶନ କରିବା।
ବିନାଇନ ପାପ ପୂଜ ସମୁହାଇ ଭାଇ ଉରଲିନା ଫୁଲ ସଂସାର ପାବନ କିନା ରାମ ସଜଗ ସୁସରି ପରଇ ଏକ ଆଶା ନହି ଧରଇ ଉଲକା ନାମ ଜପ ତ ଜଗୁ ଜାନା।
ଅଖଣ୍ଡ ଜଳୁଛି। ହାଣ୍ଡି ଏଇଟା ଠାକୁରଙ୍କ ଦର୍ଶନ। ହନୁମାନ ମନ୍ଦିର ଗୋଟେ ଅଛି, ଦର୍ଶନ କରନ୍ତୁ ହନୁମାନଙ୍କୁ।
ପଥ ସବରଖ ସଜନମ ଜଳ ପାବର କୋଲ
ଏଇଟା ମହାଦେବ ମନ୍ଦିର। ରାମଚରିତ ମାନସ ଚାଲିଛି, ପ୍ରବଚନ କାର୍ଯ୍ୟକ୍ରମ ଏଠାରେ ଚାଲିଛି।
କେନ ଦିନି ରଘୁବୀର ବଡ଼ାଇ ରାମ ରାମ ମହିମା ସୁର କହାଇ ଶ୍ରୀନି ଅମଲ କସକଲ ହୋଇ ରାମ କହି ମିଲି ଭରତ।
ଚାଲନ୍ତୁ ଯିବା। ରାତିରେ ପ୍ରବଚନ ହେଉଛି, ଶୁଣିବା ପାଇଁ ସମସ୍ତେ ଆସୁଛନ୍ତି।
ଭରତ ଘର ସିଲୁ ସଦେଉ ବାଣୀ ସାଦ ଦେଇ ସମରେ ଦେଉ ତାକୁ ଜଗାଉ ମୋ ମନ ଭାଡ଼ା
ଠାକୁରଙ୍କୁ ବର୍ତ୍ତମାନ ପ୍ରଣାମ କରୁଛି, ସ୍ତୁତି ଅଛି। ଦର୍ଶନ କରନ୍ତୁ ବଡ଼ମ୍ବା ମହାଦେବ ମନ୍ଦିର।
ଗୋପ ମଥୁରା ମହାଦେବ। ଜରିରେ ଜରିରେ ଆଣ। ଚାଲନ୍ତୁ, ମା କଳାପାଟ ମନ୍ଦିରକୁ ଯିବା। ବାହାଘର ଏଠାରେ ହେଉଛି, ଦେଖନ୍ତୁ ଲେଖା ହେଇଛି ମା କଳାପାଟ। ମାଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯିବା। ମା କଳାପାଟଙ୍କ ପୀଠସ୍ଥଳୀ। ଚାଲନ୍ତୁ, ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା। ମା କଳାପାଟଙ୍କୁ ଚାଲନ୍ତୁ ଦର୍ଶନ କରିବା। ମା ଗମ୍ଭୀରାରେ ଅଛି, ଆଉ ଚାଲନ୍ତୁ ଦର୍ଶନ କରିବା। ମା କଳାପାଟଙ୍କୁ ଦର୍ଶନ କରନ୍ତୁ, ମା ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ।
ଯଜ୍ଞ ତୋର ପୂଜା।
ମାଆଙ୍କୁ ତ ଦର୍ଶନ କରିସାରିଲେ। ଦେଖନ୍ତୁ, ଏଠି ଗୋଟେ ବିବାହ ମଣ୍ଡପ ଅଛି, ବାହାଘର ରହୁଛି। ମାଆଙ୍କ କୂଅ ଦେଖନ୍ତୁ, ମାଆଙ୍କ କୂଅ କେତେ ବଡ଼ ପୋଖରୀ ହେଇଛି ଦେଖନ୍ତୁ, ବହୁତ ବଡ଼ ପୋଖରୀଟେ। ମାନସିକ କରି ସମସ୍ତେ ଶଙ୍ଖା ଆଉ କପଡ଼ା ବାନ୍ଧୁଛନ୍ତି। ମାଆଙ୍କୁ ଦର୍ଶନ କରନ୍ତୁ। ଗଛ ମୂଳେ ମା ବସିଛନ୍ତି। ମା ଶୁଭ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁଛନ୍ତି, ସତେ ଯେପରି ଅନେଇଲା ଭଳିଆ ଅନେଇଛନ୍ତି, ପଲକ ପଡ଼ୁନି। ମା ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଏଠୁ ଏ ଗଛ ହେଇଛି, କିନ୍ତୁ ଗଛ ମୂଳରେ ଘଣ୍ଟି ବି ବନ୍ଧା ହେଇଛି।
ଏପଟେ ରୋଷେଇ ଘର ଅଛି। ଏଠି ଭୋଜି ଭାତ, ବାହାଘର ପାଇଁ ବଢ଼ିଆ ବନ୍ଦୋବସ୍ତ ଅଛି। ଶାଶୁ ମାଙ୍କ ହାତ ତିଆରି ଦହିବରା, ଇଡ଼ଲି, ମଟର ତରକାରୀ। ଚାଲନ୍ତୁ ଖାଇବା, ଖାଇକି ବାହାରିବା, ଖୋର୍ଦ୍ଧା ଯିବା। ବିଟ ଲୁଣଟା ମନେ ନଥିଲା, ବିଟ ଲୁଣ ଟିକେ ପକାଉଛି। ବଢ଼ିଆ ଦହିବରାଟା ଦେଖାଯାଉଛି। ମଟର ତରକାରୀ, ଇଡ଼ଲି। ଚାଲନ୍ତୁ ଖାଇକି ବାହାରିବା। ବର୍ତ୍ତମାନ ଦେଖନ୍ତୁ, ସକାଳ 8ଟା ହେଇଗଲାଣି, ବାହାରିବା। ଶ୍ୱଶୁର ବର୍ତ୍ତମାନ ମୁଁ ଫେରି ଆସିଲି। ତ 2 ଦିନ ସେଠି ରହିଗଲି। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଟି ବ୍ରିଜ୍ ଉପରେ ମୁଁ ଅଛି। ଏଇଟା ଟି ବୈଦ୍ୟନାଥ ବୈଦ୍ୟେଶ୍ୱର ଟି ବ୍ରିଜ୍। ଏଇଟା କନେକ୍ଟ ହେଇଛି। ଦେଖନ୍ତୁ, ଏଇ ଟି ବ୍ରିଜ୍ଟା, ୟାର ନାଁ ଟି କାହିଁକି? ଏଇଟା ଲମ୍ବାରେ ଅଛି, ମଝିରେ ଟି ଭଳିଆ ଲମ୍ବିଛି। ଏପଟୁ ସେପଟ ଯାଏଁ ଲମ୍ବା ହେଇଛି। ପ୍ରାୟ 2ରୁ 3 କିଲୋମିଟର ହେବ ବ୍ରିଜ୍ଟା। ଏଥିରୁ ଟି ଭଳିଆ ଲମ୍ବିଛି। ସିଂହନାଥ ଏଠି ଅଛନ୍ତି। ଦେଖନ୍ତୁ, ଯେଉଁ ହ୍ୱାଇଟ୍ କଲର୍ ମନ୍ଦିର ଏଠି ଦେଖାଯାଉଛି, ସେଇଟା ହେଉଛି ସିଂହନାଥ ମନ୍ଦିର। କେବେ ଯିବା ସେଠି ନିଶ୍ଚିତ। ଦେଖନ୍ତୁ, କେତେ ସୁନ୍ଦର ନଜାରା ଅଛି। ବର୍ତ୍ତମାନ ସାରୁଆରେ ଶୁଖୁଆ ଦୋକାନ ଅଛି, ଟିକେ ଶୁଖୁଆ ଦେଖିବା, ଶୁଖୁଆ ଟିକେ ଘରକୁ ନେବା। ଶୁଖୁଆ ଦୋକାନ ଅଛି, ଦେଖନ୍ତୁ ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ ଅଛି, ବିଭିନ୍ନ ଭେରାଇଟି ଚିଙ୍ଗୁଡ଼ି ଅଛି। ଏଇଟା ହେଉଛି ଭଜା ଚିଙ୍ଗୁଡ଼ି। ହଁ, 2 ପିସ୍ କର। ବର୍ତ୍ତମାନ ମୁଁ ଖଇଙ୍ଗା ଶୁଖୁଆ ନେଉଛି, ଦେଖନ୍ତୁ। ଖଇଙ୍ଗା ମଞ୍ଜି କେତେ କ'ଣ ରେଟ୍ ଅଛି କହିଲ?
ଖଇଙ୍ଗା ମଞ୍ଜି 500 ଟଙ୍କା କେଜି।
ଆଚ୍ଛା, ଖଇଙ୍ଗା ମଞ୍ଜିଟା 500 ଟଙ୍କା?
ମଞ୍ଜି ହେଉଛି 1200।
ଆଉ ମାଛ, ସରି, ଖଇଙ୍ଗା ଶୁଖୁଆ ରେଟ୍ କେତେ ଅଛି?
500।
500। ତାହେଲେ ମଞ୍ଜି ରେଟ୍ଟା 1200 ଆଉ ଶୁଖୁଆଟା 500 ଟଙ୍କା। କେଉଁ କେଉଁ ଶୁଖୁଆ ଅଛି ତୁମ ପାଖେ?
ଖଙ୍ଗା ଇଲିଶି, ପତ୍ରମୁଣ୍ଡି, ଚମ୍ପା ଇଲିଶି, ମରୁଆ, ହାରପଣିଆ ଆଉ ଚାନ୍ଦି, ପାରେଇ, କେତେ ପ୍ରକାର ଅଛି ଏମିତି।
ଏଟା କ'ଣ ଖଇଙ୍ଗାଟା କି?
ଆଜ୍ଞା।
ଦୋକାନ କେତେ ବର୍ଷ ହେଲା?
ଦୋକାନ 10 ବର୍ଷ ହେଲା।
10 ବର୍ଷ ହେଇଗଲାଣି ନାଇଁ କି?
ଘରେ ତାଙ୍କର ପନିର କାହା ଘରେ ଅଛି କହିଲ ପନିର?
ତାକୁ ଦି ଖଣ୍ଡ କରିବି।
ହଁ।
ତାଙ୍କର ଘରେ ଗୋଟେ ବିଲ ମାଛ। ହଁ, ଆରେ ମୁଁ ମାଗି କ'ଣ କହିଥିଲା କି ଏବେ? ମାଗି।
ହଁ।
ତମେ ରଖିଛୁ ଶୁଖୁଆ କ'ଣ?
କୋଉ ସୁତା ନବ ଦେଖ।
ଆରେ କଣ ମୁଁ କଣ ଜାଣିଛି ଶୁଖୁଆ ବିଷୟରେ? ମତେ ମୁଁ କହିଲି ସେ ରଖିଥିବ ବୋଧେ, ମୁଁ ନେଇକି ପଳେଇବି।
ତମେ ଦେଖୁନ।
ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଶୁଖୁଆ କିଣି ସାରିଲେଣି, ଚାଲନ୍ତୁ ଯିବା। ବହୁତ ଶୁଖୁଆ ଦୋକାନ ଅଛି ଏଠି। ସେପଟ ସାଇଡ଼୍ରେ ବି ରୋଡ଼ର ଅଛି। ତ ଗୋଟେ ନୂଆ ଜିନିଷ, ଶୁଖୁଆ ଆଚାର ବି ମିଳୁଛି ପ୍ୟାକେଟ୍ ହେଇକି ଡବାରେ। ବିଭିନ୍ନ ଭେରାଇଟି ଶୁଖୁଆ ଅଛି। ତ ଏଇଟା ବାଇପାସ୍ ସାଇଡ଼୍ରେ ଆରାମରେ ଆପଣ ନେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଶୁଖୁଆ ମୁଁ କିଣି ସାରିଲିଣି, ଚାଲନ୍ତୁ ଯିବା। ଫାଇନାଲି ବର୍ତ୍ତମାନ ଆମେ ଶୁଖୁଆ କିଣି ସାରିଲୁଣି, ଚାଲନ୍ତୁ ଯିବା। ବହୁତ ଲେଟ୍ ହେଇଗଲାଣି। ବାଟରେ ଟିକେ ପୋଲିସ ଚେକିଂ କଲେ, ମୁଁ ହେଲମେଟ୍ଟା ଆଣିନଥିଲି, ଟିକେ ଟିକେ ଅବଶ୍ୟ ହଇରାଣ ହେବାକୁ ମୋତେ ପଡ଼ିଲା। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ଟିକେ ଘରକୁ ଚାଲନ୍ତୁ, ଚଣା ଶାଗ ନେବା, ଦେହ ପାଇଁ ବହୁତ ଭଲ ଏଇଟା। ଚଣା ଶାଗ କିଛି ନେଉଛୁ ମୁଁ। ରୋଡ଼ ସାଇଡ଼୍ରେ କୋଲି ପିଆଜ ଆପଣ ଜାଣିଥିବେ, ପଖାଳ ସାଙ୍ଗେ ବଢ଼ିଆ ଲାଗେ, ପାଳୁଅ ସାରୁ ଇତ୍ୟାଦି ମିଳୁଛି। ଚଣା ଶାଗ ବି ଏଠି ମିଳୁଛି, ଚଣା ଶାଗ ଟିକେ ନେଇକି ଯିବା।